ହେ ୟୁ, କହ ମତେ କେତେ ଟଙ୍କା ତୋର ଦରକାର, କହ। କେତେ ଟଙ୍କା ତତେ ଦେଲେ ତୁ ଏ ଘର ଛାଡ଼ି ଚାଲିଯିବୁ, କହ ମତେ।
କେତେ ଟଙ୍କା ଇଏ ମତେ ଦେଇପାରିବେ?
ମୁଁ ଦବାକୁ ଚାହିଁଲେ ବହୁତ କିଛି ଦେଇପାରିବି, ହେଲେ ତମ ସଚୋଟପଣିଆ ଆଉ ମିଛ ଭଲ ପାଇବାର ଗୋଟେ ହିଁ ମୂଲ୍ୟ ଅଛି। ଆଜିଠୁ ତମ ନର୍କ ଯନ୍ତ୍ରଣାର ଶୁଭାରମ୍ଭ ହେଲା, ସେଇଥିପାଇଁ ଏଇଟା ହେଉଛି ତାର ମୂଲ୍ୟ। ତମ ପାଇଁ ତ ଏ ସିନ୍ଦୁର, ମଙ୍ଗଳସୂତ୍ର ଏସବୁ ତ ଖାଲି ନାଁକୁ ନା। ଯେତେବେଳେ ତମେ ଏହାର ମୂଲ୍ୟ ଲଗେଇ ସାରିଲଣି, ତାହେଲେ ଏସବୁ ଆଉ ତମ ପାଖରେ ଶୋଭା ପାଉନି।
ତତେ ଏସବୁ ପିଲା ଖେଳ ଲାଗିଛି ନା? ତୋ ରାଗ ପାଇଁ ତୁ ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରୁଛୁ। ହେଲେ ମନେ ରଖ, ତୋର ଅଭଦ୍ରାମି ପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ନୁହେଁ।
ପ୍ଲିଜ ନାନୀ।
ଚୁପ୍, ଏକଦମ ଚୁପ୍। କେହି ବି ଏ ଘରେ ନିଜ ସୀମା ଟପିବା ପାଇଁ ଚେଷ୍ଟା କରନି ତ, ନହେଲେ କିଛି ବି ଭଲ ହବନି, କିଛି ନୁହେଁ। ସୁନ୍ଦରୀ, ଚାଲ ଚାଲ କହୁଛି।
ଜେଜେମା, ଏସବୁ କ'ଣ? ତମକୁ ସତରେ ଲାଗୁଛି ମୁଁ ଏସବୁ ଟଙ୍କା ପାଇଁ କରିଛି।
ତୁ କ'ଣ କରୁଛୁ ନ କରୁଛୁ ସେ ବିଷୟରେ ମୋର ଜାଣିବା କିଛି ବି ଦରକାର ନାହିଁ। ବାସ୍, ତୁ ଏସବୁ ରଖ।
ଜେଜେମା, ମୁଁ ଖାଲି ମୋ ସ୍ତ୍ରୀର ଧର୍ମ ପାଳନ କରୁଛି। ଦୟାକରି ଏସବୁ ଦେଇକି ମୋତେ ଆଉ ଲଜ୍ଜିତ କରନ୍ତୁନି। କେହି କିଛି ନ ଜାଣିଲେ ବି ତମେ ତ ଜାଣିଛ ନା, ମୁଁ ଆଦିଙ୍କ ସ୍ତ୍ରୀ, ତମ ନାତୁଣୀ ବୋହୂ। ହେଲେ ଏମିତି କରିକି ମତେ ଆଉ ଛୋଟ କରିଦିଅନି ଜେଜେମା। ତମେ ତ ଆଦିଙ୍କ ଗୁଣ ଜାଣିଛ, ସେ ରାଗରେ ସବୁବେଳେ ଓଲଟାପଲଟା କାମ କରନ୍ତି। ସେଥିପାଇଁ ମୁଁ ଏମିତି କଲି। ଦେଖ, ମୁଁ ଟିକେ ଟଙ୍କା କଥା କହିଦେଲି, ସ୍ୱାର୍ଥ କଥା କହିଦେଲି, ହେଲେ ରାଗରେ ସେ ମୋତେ ମୋ ଔକାତ ଦେଖେଇଦେଲେ। ଦେଖ ନା, ସେ ନିଜ ହାତରେ ମୋତେ ଆମ ସମ୍ପର୍କର ସଗୁନ ଦେଇଛନ୍ତି।
ହେଲେ ମାରେ, ତୋର ସେ ଚେଷ୍ଟା ତ ମୋ ଆଦି ବାବା ମନରେ ଘୃଣା ଭରିଦେଲା। ତୁ ବୁଝିପାରୁଛୁ ତ ମାନେ ମୁଁ କ'ଣ କହୁଛି?
ସବୁ କିଛି ବୁଝିପାରୁଛି ଜେଜେମା। ହୁଏତ ଆଦି ମୋତେ ଘୃଣା କରିପାରନ୍ତି, ହେଲେ ଏ ଘରୁ ମୋତେ ସେ କେବେ ବି ବାହାର କରିପାରିବେନି। ରାଗରେ ହଉ ପଛେ ସିଏ ତ ମୋତେ ଏ ଘରେ ରହିବାକୁ ସୁଯୋଗ ଦେଲେ ନା। ଏବେ ମୁଁ ତାଙ୍କ ପାଖରେ ରହିପାରିବି, ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ସୁରକ୍ଷା ଦେଇପାରିବି, ଆଉ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିପାରିବି। ମୋତେ ଆଉ କ'ଣ ଦରକାର? ଏଇଟା ହିଁ ତ ଗୋଟେ ସ୍ତ୍ରୀ ପାଇଁ ସବୁଠୁ ବଡ଼ ଖୁସିର କଥା ନା ଜେଜେମା?
ଆଲୋ ସୁନ୍ଦରୀ, ତୁ କେମିତିକା ଝିଅ କିଲୋ? ସିଏ ତୋ ଉପରେ ଏତେ ରାଗିଲା, ତତେ ଏତେ ଅପମାନ ଦେଲା, ତାପରେ ବି ତୁ ଖୁସିରେ ହସୁଛୁ।
ହଁ, ହସିବିନି ତ ଆଉ କ'ଣ କରିବି? ସେ ଦୁଷ୍ଟ ଦାନବ ସିନା ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍, ହେଲେ ତାଙ୍କ ମୁଣ୍ଡରେ ନା ଟିକେ ବି ବୁଦ୍ଧି ନାହିଁ। ବୁଦ୍ଧୁ କୋଉଠିକାର। ଦେଖୁଛ ତ ଜେଜେମା, ସେ ମୁକ୍ତିର ପ୍ଲାନ୍ ଆଗରେ କେମିତି ହାରିଗଲେ। ହେଲେ ଜେଜେମା, ତମେ ତାଙ୍କୁ ଏମିତି ମାରିଲ କାହିଁକି? ତମକୁ ନା ଏମିତି ମାରିବାର ନଥିଲା। ଯେତେ ଯାହା ହେଲେ ବି ସିଏ ମୋ
ଏ ଡ୍ରାମା କୁଇନ୍, ଥାଉ ଥାଉ, ଏତେ ଆଉ ସ୍ୱାମୀ ଲଭ ଦେଖନି ବା। ତୁ ମତେ ଡ୍ରାମା ଦେଖାଉଛୁ ନା? ତୁ କ'ଣ ଭାବୁଛୁ? ଆଲୋ, ପିଲାଟି ଦିନରୁ ଡ୍ରାମା କରି କରି ମୁଁ ପୁରା ଆଜି ଏଇ ଜାଗାରେ ପହଞ୍ଚିଛି। ତୁ ପୁଣି ମତେ ଡ୍ରାମା ଦେଖେଇବୁ? हम भी किसी से कम नहीं। ହେଲେ ଗୋଟେ କଥା ତ ସ୍ୱାମୀ ଦେବତାକୁ କହିଦେ, ଆଜି ତ ଖାଲି ମାରିଛି, ଆଉ ଆଗକୁ ଯଦି ମୋ ସୁନ୍ଦରୀ କି ସିଏ କିଛି ମିସ୍ ବିହେଭ କଲା, ତାହେଲେ ମୋରି ମତେ ଗଲ ସିଝେଇ ଦେବି। ହଁ, ଆଉ ଜେଜେବାକୁ ଚିହ୍ନିନି କିଏ ବୋଲି।
ହଉ ଠିକ ଅଛି, ତାହେଲେ ମୁଁ ମୋ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ତମ ସହ ବି ଲଢ଼ିଯିବି।
ତାହେଲେ ଠିକ ଅଛି, ତାହେଲେ ଜେଜେମା ଆଉ ନାତୁଣୀ ବୋହୂ ଭିତରେ ଲଢ଼େଇ ଲାଗୁ, ଦେଖିବା କିଏ ଜିତୁଛି। ଆଉ ହେଲେ ମାରେ, ସିଏ ତ ଭୁଲ କରିଛି ନା, ତା ଭୁଲକୁ ପୁଣି ସୁଧାରିବାକୁ ହବ ନା ନାହିଁ? ସିଏ ଆଜି ତୋ ବେକରୁ ଯେମିତି ମଙ୍ଗଳସୂତ୍ର ଛିଣ୍ଡେଇଛି, ଠିକ ସେମିତି କାଲି ତା ନିଜ ହାତରେ ସିଏ ତୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇବ। ଆଉ ତୁ ଯଦି ଚାହୁଁଛୁ ତୋ ସ୍ୱାମୀକୁ ମୁଁ କିଛି ନ କୁହେ, ତାହେଲେ ଠିକ ଅଛି, ତୁ ତୋ ସ୍ୱାମୀକୁ ବୁଝେଇ ସୁଝେଇ କାଲି ପୂଜାରେ ବସେଇବୁ, ମୋର କିଛି କହିବାର ନାହିଁ।
ହେଲେ ଜେଜେମା, ତମେ ତ ସେ ଦୁଷ୍ଟ ଦାନବକୁ ବହୁତ ଭଲରେ ଜାଣିଛ, ଜାଣି ଶୁଣି ବାଘ ମୁହଁକୁ ଠେଲୁଛ, ତା ଉପରେ ପୁଣି ମୋ ଭଳି ଗୋଟେ ଶାନ୍ତଶିଷ୍ଟ ସରଳ ଝିଅକୁ।
ମାରେ, ଗୋଟେ ଶାନ୍ତଶିଷ୍ଟ ସରଳ ଝିଅ ସିନା ପାରିବନି, ହେଲେ ଗୋଟେ ସ୍ତ୍ରୀ ତ ପାରିବ ନା। ଶୁଣ, ତୁ କ'ଣ କରିବୁ ନ କରିବୁ ସେଇ ବିଷୟରେ ମୋର ବୁଝିବା କିଛି ଦରକାର ନାହିଁ। ବାସ୍, ମୁଁ ଖାଲି ଏତିକି କହୁଛି, କାଲି ପୂଜାରେ ମୋ ଆଦି ବାବା ଯେମିତି ତୋ ସହିତ ବସିବା ଦରକାର। ଆଉ ହଁ, ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ବସିବ। ମାରେ, ପୂଜା ଯେମିତି ଅଧାରେ ନ ରହିବା ଦରକାର, ବୁଝିପାରିଲୁ?
ତମ ପାଇଁ ତ ଏ ସିନ୍ଦୁର, ମଙ୍ଗଳସୂତ୍ର ଏସବୁ ତ ଖାଲି ନାଁକୁ ନା। ଯେତେବେଳେ ତମେ ଏହାର ମୂଲ୍ୟ ଲଗେଇ ସାରିଲଣି, ତାହେଲେ ଏସବୁ ଆଉ ତମ ପାଖରେ ଶୋଭା ପାଉନି।
ଆଦି, ମୁଁ ଜାଣିଛି ତୁ ଏବେ ବହୁତ ଟେନସନରେ ଅଛୁ। ଆଦି, ଏବେ ତୋ ଟେନସନ୍ କମିବନି, ବରଂ ଆହୁରି ବଢ଼ିଯିବ। ସେ ତ ଟଙ୍କା ନେଇ ତା ବାଟରେ ଚାଲି ଯାଇଥାନ୍ତା, ତୁ ତାକୁ ଅଟକଉଥିଲୁ କ'ଣ ପାଇଁ? ଆଉ ସିଏ ଯେତେବେଳେ ଏଠି ଅଛି, ଟେନସନ୍ ତ ରହିବ ନା। ଆଦି, ଯିଏ ଥରେ ବିଶ୍ୱାସଘାତକତା କରିଛି ସେ ପୁଣି ଥରେ କରିବ ହିଁ କରିବ। ତୋର ତାକୁ ଏ ଘରେ ରଖିବାର ନଥିଲା।
ହ୍ୟାଲୋ।
ସାର୍, କାଳିସିନ୍ଧ କାଲି ଜେଲରୁ ରିଲିଜ୍ ହେଇଛି, କିନ୍ତୁ କିଏ ତାକୁ ବେଲ୍ରେ ଆଣିଛି ଆଉ କାହିଁକି ଆଣିଛି ସେ କଥା ଜାଣିନି। ଆଉ ଗୋଟେ କଥା ସାର୍, ସେ ଭୁବନେଶ୍ୱରରେ ଅଛି, କେତେବେଳେ ବି ମୁକ୍ତି ମ୍ୟାଡ଼ାମଙ୍କ ଉପରେ ଆଟାକ୍ କରିପାରେ।
ସେ ଏବେ ଆଉ ମୁକ୍ତିଙ୍କ ପାଖରେ ପହଞ୍ଚି ପାରିବେନି, କାହିଁକିନା ମୁକ୍ତିଙ୍କ ସାମ୍ନାରେ ଆଦିତ୍ୟ ଦାସ ଅଛି। ଆଉ ଯେ ପର୍ଯ୍ୟନ୍ତ ମୁକ୍ତି ଆମ ଘରେ ଅଛନ୍ତି, ସେ ତାଙ୍କ ଛାଇକୁ ବି ଟଚ୍ କରିପାରିବନି।
କ'ଣ ହେଲା ଆଦି, ଜବାବ ଦେ।
ନା ନା, କିଛି ତ କାରଣ ଥିବ ନା, ସେଇଥିପାଇଁ ତ ମୁଁ ତାଙ୍କୁ ଏଇଠି ରଖିଛି। ନାଇଁ ମାନେ ସେ ମୋତେ ଧୋକା ଦେଇକି ଚାଲି ଯାଇଥିଲେ, ଆଉ ଧୋକା ଦେବାର ପରିଣାମ କ'ଣ ହୁଏ ସେଇଟା ସେ ନିହାତି ଜାଣିବା ଦରକାର।
ଆଉ ତାଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ କଷ୍ଟରେ ଦେଖିବା ପାଇଁ ଚାହୁଁଛି।
କ'ଣ ତୁ ସତ କହୁଛୁ? ହେଲେ ମତେ କାହିଁ ଏମିତି ଲାଗୁଛି ତୋ ମନ ଭିତରେ ତା ପ୍ରତି ଏବେ ବି କୋଉଠି ନା କୋଉଠି ସଫ୍ଟ କର୍ଣ୍ଣର ଗୋଟେ ଅଛି। ଏବେ ବି ତୁ ତା ପାଇଁ ହିଁ ଚିନ୍ତା କରୁଛୁ।
ନା ନା, ଏ ଆଦିତ୍ୟ ଦାସ ସବୁ ଭୁଲିଯିବ, ସମସ୍ତଙ୍କୁ କ୍ଷମା କରିଦେବ, କିନ୍ତୁ ଧୋକା ଦେଇଥିବା ମଣିଷ କି ମିଛ କହୁଥିବା ମଣିଷକୁ ସେ କେବେ ବି ଭୁଲିବନି। ଆଉ ମୁକ୍ତି ମୋତେ ଯେଉଁ ଆଘାତ ଦେଇଛନ୍ତି ନା, ସେଟା କେବଳ ମୋ ମନରେ ଲାଗିନି, ମୋ ଆତ୍ମା ଆଉ ମୋ ବିଶ୍ୱାସରେ ବି ଲାଗିଛି। ଆଉ ଏତେ ଜଲ୍ଦି ମୁଁ ସେସବୁକୁ କେବେ ବି ଭୁଲି ପାରିବିନି।
କିନ୍ତୁ ଆଦି, ସେ ଝିଅ ବହୁତ ଚାଲାକ। ଏବେ ସେ ପିସ୍ ନାନୀକୁ ତା ହାତ ମୁଠାରେ ରଖିଛି, ଯୋଉଥିପାଇଁ ଆଜି ଘରେ ଏତେ ବଡ଼ ଡ୍ରାମା ହେଇଗଲା। ଦେଖ ବାବା ଆଦି, ଯାହା ବି କରିବୁ ଟିକେ ଭାବିଚିନ୍ତି କରିବୁ, ନହେଲେ ଏମିତି ନ ହଉ ତା ଉପରେ ରାଗ ସୁଝେଇବାକୁ ଯାଇ ତୁ ପିସ୍ ନାନୀକୁ କଷ୍ଟ ଦେ। ଆଦି, ତୁ ଯାହା ବି ଡିସିସନ୍ ନେବୁ ମୁଁ ତୋ ସାଙ୍ଗରେ ଅଛି। Don't worry. Good night. Sorry Adi, actually ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଦି, ହାଇଦ୍ରାବାଦ ପ୍ରୋଜେକ୍ଟରେ ତୋର ଗୋଟେ ସାଇନ୍ ଦରକାର ଥିଲା, ତୁ ଟିକେ।
ନା ନା, ମୁଁ ଭାବୁଥିଲି ତମେ ଯେତେବେଳେ ଓଡ଼ିଶା ଆସିଗଲଣି ତାହେଲେ ବେଟର ହେବ କମ୍ପାନୀର ସବୁ କାମ ତମେ ବୁଝ। ଇନଫ୍ୟାକ୍ଟ କାଲି ମୁଁ ଗୋଟେ ପେପର ରେଡ଼ି କରିବି, ଯାହା ବି ଚେଞ୍ଜେସ୍ ଦରକାର ତମେ କରିପାରିବ, ଆଉ ଫର୍ଦର ମୋର ପରମିସନ୍ ଦରକାର ପଡ଼ିବନି। ଓକେ?
ନାଇଁ ଆଦି, ଏସବୁ କ'ଣ ଦରକାର? ଏ କମ୍ପାନୀ ତ ଡ୍ୟାଡ୍।
ଡ୍ୟାଡ୍ ତମ ଭାଇ, ଆଉ ପ୍ରଥମେ ତାଙ୍କ ପାଇଁ ତମେ, ଆଉ ମୋଠୁ ବେଶୀ ଅଧିକାର ଏ କମ୍ପାନୀ ପାଇଁ ତମର ଅଛି। ଓକେ? ନା ନା, ଠିକ୍ କଥା କହୁଥିଲେ। ମୁଁ ଏବେ ବି ମୁକ୍ତିଙ୍କ କଥା ଚିନ୍ତା କରୁଛି, ହେଲେ ଏଇଟା ମୋର ତାଙ୍କୁ କ୍ଷମା କରିବାର ଉଦ୍ଦେଶ୍ୟ ନୁହଁ। ମୁଁ ବାସ୍ ତାଙ୍କୁ କରିଥିବା ପ୍ରମିସ୍ ରଖୁଛି, କିନ୍ତୁ ମୁଁ ତାଙ୍କୁ କ୍ଷମା କେବେ ବି କରିପାରିବିନି। ନେଭର।
ମା, ଆପଣ ଏକା ଆସିଛନ୍ତି ନା ଆପଣଙ୍କ ସ୍ୱାମୀ?
ନନା, ଆପଣ ପୂଜା ଆରମ୍ଭ କରନ୍ତୁ, ସାର୍ ଆସି ଠିକ୍ ଟାଇମ୍ରେ ପହଞ୍ଚିଯିବେ।
ମା, ସେଇଟା ଠିକ୍ ଯେ, ହେଲେ ମହାଦେବଙ୍କ ଉପରେ ମିଶିକିରି ଜଳାଭିଷେକ କଲେ ଭଲ ଫଳ ମିଳିବ, ସବୁ କାମର ସିଦ୍ଧି ଲାଭ ହୁଏ।
ନନା, ଆପଣ ପୂଜା ଆରମ୍ଭ କରନ୍ତୁ। ଯଦି ବି ଆଦି ଆସିକି ଠିକ୍ ସମୟରେ ନ ପହଞ୍ଚି ପାରିଲେ, ତାହେଲେ ମୁଁ ମୋ ପୂଜାକୁ ନିଷ୍ଠାର ସହିତ କରିବି। ଆପଣ ମୋତେ ଖାଲି କୁହନ୍ତୁ ମୋତେ କ'ଣ କରିବାକୁ ହେବ।
ଠିକ୍ ଅଛି ମା, ଆଗ ତୋର ମାନସିକ ପାଇଁ ପୂଜା ହେବ।
ତାପରେ ମହାଦେବଙ୍କ ଉପରେ ଜଳାଭିଷେକ ହେବ। ତୁମକୁ 108 ଗରା ଜଳ ମହାଦେବଙ୍କ ଉପରେ ଢାଳିବାକୁ ହେବ। ତମେ ପାରିବ ତ ମା?
ନନା, ମୁଁ ପାରିବି। କଥା ଯେତେବେଳେ ମୋ ସ୍ୱାମୀଙ୍କ ଜୀବନର, ମୋ ସିନ୍ଦୁରର, ତାହେଲେ ମୋତେ ପୂଜାକୁ କୌଣସି ପରିସ୍ଥିତିରେ ବି ସମ୍ପୂର୍ଣ୍ଣ କରିବାର ଅଛି।
ଠିକ୍ ଅଛି ମା, ଆସ ମୋ ସାଙ୍ଗେ।
कर्पूरगौरं करुणावतारं संसारसारं भुजगेन्द्रहारम्।
ଆଦି ବାବା, ଏଇ ପର୍ଯ୍ୟନ୍ତ ତୁ ରେଡ଼ି ହେଇନୁ ବାବା? ଆଜି ପରା ମନ୍ଦିରରେ ମହାପୂଜା ଅଛି। ମନ୍ଦିରରେ ପୂଜା କରି ଆସିଲେ ପରେ ଘରେ ପୁଣି ପୂଜା ହବ। ଯା ବାବା, ଶୀଘ୍ର ରେଡ଼ି ହେଇଯା।
ସରି ଜେଜେମା, ମୁଁ ଆଜି କୁଆଡ଼େ ବି ଯାଇପାରିବିନି।
ଆଦି ବାବା, ସେପଟେ ତୋ ପାଇଁ ପୂଜା ଚାଲିଛି। ସୁନ୍ଦରୀ 2 ଦିନ ବ୍ରତ ରଖିଛି, ସେ ଟୋପା ବି ପାଣିରେ ପାଟିରେ ଦେଇନି, ଆଉ ତୁ କହୁଛୁ ମନ୍ଦିର ଯିବୁନି? ଏସବୁ କି ନାଟକ ଚାଲିଛି? ଆଦି ବାବା, ତୁ ଯାହା ବି କରୁଛୁ ଭୁଲ କରୁଛୁ। ବ୍ରତର ନିୟମ ଅନୁସାରେ ସ୍ତ୍ରୀ ସ୍ୱାମୀ ହାତରୁ ପାଣି ନ ପିଇବା ପର୍ଯ୍ୟନ୍ତ ବ୍ରତ ଭାଙ୍ଗିବନି। ଯା ବାବା, କିଛି ନ କହି ଶୀଘ୍ର ରେଡି ହେଇଯା, ଯା କହୁଛି।
ଜେଜେମା, ଏସବୁ ବନ୍ଦ କର। ମୁଁ ତାଙ୍କୁ କହିନି ବ୍ରତ କରିବା ପାଇଁ। ସେ ତମକୁ ଇମୋସନାଲ କରୁଛନ୍ତି ଆଉ ତମେ ତାଙ୍କ କଥାରେ ଏମିତି।
ଲାଗୁଛି ମୁଁ ବୋଧେ ତତେ ସଂସ୍କାର ଦବାରେ କିଛି ଭୁଲ କରିଛି। ଭୁଲ କୋଉଟା ଠିକ କୋଉଟା ତତେ ଶିଖେଇନି, ତାହା ନହେଲେ ଆଜି ତୁ ଏସବୁ କଥା କିଛି କହିନଥାନ୍ତୁ।
ଜେଜେମା, ମୁଁ କହିଲି ମାନେ ମୁଁ କୁଆଡ଼େ ବି ଯିବିନି।
ଯିବାକୁ ତତେ ପଡ଼ିବ ଏବେ ଆଉ ଏଇ ମୁହୂର୍ତ୍ତରେ।